ଜୟ ଜଗନ୍ନାଥ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ, ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ରେସିପି, ଯାହା ଆପଣ ଦେଖୁ ଦେଖୁ ବନେଇ ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଏଠାରେ ମୁଁ ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ ଗୋଟେ କପ୍ର ଅଟା ନେଇଛି ଏବଂ ସେମ୍ କପ୍ରେ ଗୋଟେ ମଇଦା କପ୍ ନେଇଛି। ତାକୁ ଏହିପରି ଭାବରେ ମଝିରେ ଟିକେ ଫାଙ୍କା କରିନେବେ ଏବଂ ଗୋଟେ ଛୋଟ କପ୍ରେ ମୁଁ ଦହି ନେଇଛି। ଦହି ତାର 1/3 କପ୍ ନେବେ ଏବଂ ଏଥିରେ ମୁଁ ହାଫ୍ ସ୍ପୁନ୍ର ଖାଇବା ସୋଡ଼ା ନେଇଛି, ଯେଉଁଟାକି ମିଠା ସୋଡ଼ା, ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ଅଳ୍ପ କିଛି କସ୍ତୁରୀ ମେଥି ପକାଇ ନେଇଛି ଏବଂ ଅଳ୍ପ କଳା ଜିରା ନେଇଛି ଏବଂ ଗୋଟେ ଚାମଚ ଏଥିରେ ପିସା ଚିନି ନେବେ। ଏସବୁ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବୁ। ଏହିପରି ଭାବେ କିଛି ସମୟ ଶୁଖିଲା ଗୋଳେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ ଉଷୁମ ପାଣି ପକାଇ ତାକୁ ଚକଟି ନେବି। ଦେଖନ୍ତୁ, ଏହିପରି ଭାବରେ ପକାଇ ତାକୁ ମିଶାଇବେ, କାହିଁକିନା ଆମର ଏଥିରେ ସୋଡ଼ା ପଡ଼ିଛି, ଏହା ଧୀରେ ଧୀରେ ତାକୁ ଫର୍ମେଟ୍ କରିବ। ଏବଂ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ର ତେଲ ନେଇଛି, ରିଫାଇନ୍ ଅଏଲ୍, ତାକୁ ପକାଇ ଭଲସେ ଗୋଳେଇ ନେବି। ଏବେ ଦେଖନ୍ତୁ, ଆମର ଚକଟା କେତେ ବଢ଼ିଆ ସେ ଅଟାଟା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ମୁଁ ଢାଙ୍କିକି ଅଧା ଘଣ୍ଟା ପାଇଁ ମୁଁ ତାକୁ ରେଷ୍ଟ ନେବା ପାଇଁ ଛାଡ଼ି ନେବି। ଏବେ ଦେଖନ୍ତୁ, ଆମର ଅଧା ଘଣ୍ଟା ହେଇଯାଇଛି, କେତେ ଅଟା ବହୁତ ସଫ୍ଟରେ ଫୁଲିକି ରେଡ଼ି ହେଇଯାଇଛି ପୁରା। ଏବେ ତାକୁ ଟିକେ ଲମ୍ବା ସାଇଜ୍ର ରୋଲ୍ କରି ବେଲି ନେବା। ଏବେ ତାକୁ ମୁଁ ଗୋଟେ ଛୁରୀ ସାଇଜ୍ରେ ଛୋଟ ଛୋଟ ସାଇଜ୍ରେ କରି କାଟି ନେବି। ଏବେ ଏହାକୁ ମୁଁ ଗୋଲ ସେପ୍ରେ ଗୋଲ କରିନେବି। ଏହିପରି ଭାବରେ ଘରେ ଭଟୁରେ ପ୍ରସ୍ତୁତ କରନ୍ତୁ, ଏହା ବହୁତ ହିଁ ହେଲ୍ଦି ହେଇଥାଏ। କେବଳ ମଇଦାରେ ହିଁ ବନାନ୍ତୁ ନାହିଁ, ଅଟା ଓ ମଇଦାରେ ବନାନ୍ତୁ, ଦେଖିବେ ଖାଇବାକୁ ଯେତିକି ହେଲ୍ଦି ହେଇଥାଏ ସେତିକି ମଧ୍ୟ ସଫ୍ଟ ହେଇଥାଏ। ଏହିପରି ଭାବରେ ଲମ୍ବା ସେପ୍ରେ ଟିକେ ବେଲିବେ। ବେଶୀ ପତଳା କରିବେନି, ଟିକେ ମୋଟା ରଖିକିନା ବେଲିବେ। ଆଉ ଗୋଟେ ଆପଣଙ୍କୁ ବେଲିକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ଠିକ୍ ରଖିବେ, ବେଶୀ ପତଳା କରିବେନି। ବେଶୀ ପତଳା କଲେ ଏହା ଫୁଲିଲା ବେଳେ ଫାଟି ଯାଇଥାଏ। ଦେଖନ୍ତୁ, ଆମର ଭଟୁରେ କେମିତି ଭଲସେ ଫୁଲି ଯାଇଛି। ଏହିପରି ଭାବରେ ଆମେ ଏଠାରେ ସବୁତକ ଭଟୁରେ ଗୁଡ଼ିକୁ ଛାଣି ନେବା। ଆପଣଙ୍କର ଭଟୁରେ ଯଦି ଭଲସେ ଫୁଲୁନାହିଁ, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଛାଣିବେ, ଦେଖିବେ ଭଟୁରେ ଗୁଡ଼ିକ ଭଲସେ ଫୁଲିବ। ଏହା ଗୋଟେ ମେନ୍ ସିକ୍ରେଟ୍। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି କେବେ ବି ଛାଣିବେନି। ଦେଖନ୍ତୁ, ଏହିପରି ଭାବରେ ବହୁତ ସମୟ ଫୁଲା ଫୁଲା ହେଇ ରହିବ, ଜମାରୁ ନରିବନି। ଠିକ୍ ଏହିପରି ଆମର ପ୍ରୋସେସ୍ରେ ବନାନ୍ତୁ।
ବହୁତ ସମୟ ରଖି ମଧ୍ୟ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ବହୁତ ସମୟ ଯାଏ ଏହା ସଫ୍ଟ ରହିଥାଏ, କିଛି ବି ଖରାପ ହେବନି। ଏହିପରି ଭାବରେ ଭଟୁରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଟ୍ରାଏ କରି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ରହିଲି।